ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମଗିରି ଏସଏସଡି ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଜାଣିବା ଆମେ ଜାଣିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଫୁଲ୍ଲ କୁମାର ଭୁଜବଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ର ନୋଡାଲ ଅଧିକାରୀ ସତ୍ୟଜିତ ପଣ୍ଡା, ମାଲକାନଗିରି ବ୍ଲକ ସହକାରୀ କୃଷି ଅଧିକାରୀ ଫିରୋଜ କୁମାର ବିଡ଼ିକା, ପଦ୍ମଗିରି ଡାକ୍ତରଖାନାର ଆୟୁଷ ଡାକ୍ତର ଦେବାଶିଷ ବେପାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗଙ୍ଗା ବର୍ଦ୍ଧନ ରାଜ ସବର, ଆଦିବାସୀ ନେତା ତଥା ସମାଜସେବୀ ଘନଶ୍ୟାମ ମାଡ଼କାମୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ମାଡ଼କାମୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପାଟଶାଣୀ ଅଧ୍ୟକ୍ଷତା କରିଥିଲେ। ନୋଡାଲ ଅଧିକାରୀ ଶ୍ରୀ ପଣ୍ଡା ଏବଂ ଶ୍ରୀ ସବର ଛାତ୍ରଛାତ୍ରୀଙ୍କୁ ଆଇନର ବିଭିନ୍ନ ଦିଗ ଉପରେ ବୁଝାଇବା ସହ ଭଲ ପାଠ ପଢ଼ି ସୁନାଗରିକ ହେବା ପାଇଁ ଆହ୍ୱାନ ଦେଇଥିଲେ। ଡକ୍ଟର ବେପାରୀ ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସଚେତନତାର ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେତିକି ଦାୟିତ୍ୱବୋଧତା ରହିଛି, ସେମାନଙ୍କ ଅଭିଭାବକଙ୍କ ମଧ୍ୟ ସମ ପରିମାଣରେ ଦାୟିତ୍ୱବୋଧତା ରହିବା ନିତ୍ୟାନ୍ତ ଆବଶ୍ୟକ ବୋଲି ନିମନ୍ତ୍ରିତ ଅତିଥିବୃନ୍ଦ ସେମାନଙ୍କ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ କସ୍ତୁରୀ ମହାରଣା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପନ କରିଥିଲେ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।